ଛାତ୍ରୀ ମୃତ୍ୟୁକୁ ନେଇ ତେଜିଲା ବିବାଦ। କପି ଖୋଜିବା ବାହାନାରେ ଅଧ୍ୟାପକ ଛୁଇଁଥିଲେ ପ୍ରାଇଭେଟ ପାର୍ଟ। ଲଜ୍ଜାରେ ଜୀବନ ହାରିଲେ +2 ଛାତ୍ରୀ। ଅଭିଯୋଗ ପରେ ବି ଗିରଫ ହେଉନାହାନ୍ତି ଅଭିଯୁକ୍ତ। ସିସିଟିଭି ଦେଖିବା ପରେ ବି ପୋଲିସର ହାତ ଖାଲି। ଚୁପ୍ ବସିଛନ୍ତି କଲେଜ ଅଧ୍ୟକ୍ଷ। ହଁ ଆଜ୍ଞା, ଦିନ ଯେତେ ବିତୁଛି ଛାତ୍ରୀ ମୃତ୍ୟୁ ଘଟଣା ସେତେ ତେଜୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ତେଜୁଛି ଅସନ୍ତୋଷ। ଗତ 19 ତାରିଖ ଦିନ କପି ଚେକ୍ କରିବା ବାହାନାରେ ଛାତ୍ରୀଙ୍କୁ ନିରୋଳା ଜାଗାକୁ ଡାକି ନେଇ ଅସଦାଚରଣ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ 24 ତାରିଖରେ ଛାତ୍ରୀ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଥିବା ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଗ୍ରାମାଞ୍ଚଳ ପୋଲିସ କଲେଜରେ ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଧରିବାରେ ବିଳମ୍ବ ହେବାରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିଭୁ ପ୍ରସାଦ ଜେନା ଓ ପଟ୍ଟାମୁଣ୍ଡାଇ ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦୀପେଶ ମଲ୍ଲିକ ମୃତ ଛାତ୍ରୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ଛାତ୍ର କଂଗ୍ରେସ।
ଦାବି ଆମେ ଚାହୁଁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଦି ଆଗାମୀ 24 ଘଣ୍ଟା ଭିତରେ ଛାତ୍ରୀକୁ ନ୍ୟାୟ ନ ଦିଆଯାଏ, ଆଗାମୀ ବିଧାନସଭା ଚାଲୁଛି, ବିଧାନସଭାରେ ଏ ଘଟଣାକୁ ନେଇ ପୁରା ବାଚସ୍ପତିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଆଇନ ମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କ ଘର ଦୁଆର ମୁହଁରେ ତାଙ୍କ ବାପା ମା ଯାଇ ବସିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସେହି ଚାରି ଅଧ୍ୟାପକ ଯିଏ ଛାତ୍ରୀଙ୍କୁ ନିରୋଳା ଜାଗାକୁ ନେଇ କପି ଚେକିଂ ନାଁରେ ଏମିତି ଘୃଣ୍ୟ କାମ କରିଥିଲେ? କାହିଁକି ସିସିଟିଭି ଫୁଟେଜକୁ ସାର୍ବଜନୀନ କରୁନି କଲେଜ? କାହିଁକି ଚୁପ୍ ବସିଛନ୍ତି କଲେଜ କର୍ତ୍ତୃପକ୍ଷ? ଛାତ୍ରୀ ମୃତ୍ୟୁକୁ ଢେର ଦିନ ବିତିଯାଇଥିଲେ ବି କାହିଁକି ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ପୋଲିସ ତତ୍ପର ହେଉନି? କେବେ ଏ ସମସ୍ତ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସୁଛି, ତାହା ହିଁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।